ଓଡ଼ିଶାରେ ଗୋହତ୍ୟା ମନା। ଗୋଶାଳା ପାଇଁ ସରକାର ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। ବୁଢ଼ୀ ଗାଈକୁ ମାରିଲେ ହେବ ଦଣ୍ଡ, କିନ୍ତୁ ଗୋସେବା କଲେ ମିଳିବ ସରକାରୀ ସହାୟତା। ଓଡ଼ିଶାରେ 1960 ମସିହାରୁ ଗୋହତ୍ୟା ନିରୋଧ ଆଇନ ଲାଗୁ ହୋଇଛି। ଏହି ଆଇନ ଅନୁସାରେ କୌଣସି ବୁଢ଼ୀ କିମ୍ବା ଅକାମୀ ଗାଈକୁ ହତ୍ୟା କରାଯାଇ ପାରିବ ନାହିଁ, ବରଂ ସେମାନଙ୍କୁ ସୁରକ୍ଷିତ ଭାବେ ଗୋଶାଳାରେ ରଖାଯିବାର ନିୟମ ରହିଛି। ବର୍ତ୍ତମାନ ରାଜ୍ୟର 28ଟି ଜିଲ୍ଲାରେ 94ଟି ସରକାରୀ ଓ ବେସରକାରୀ ଗୋଶାଳା ରହିଛି। ଯଦି ଆପଣ ଗୋସେବା ପାଇଁ ଆଗେଇ ଆସିବେ, ତେବେ ସରକାର ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। 50ଟି ଅସହାୟ ଗାଈଙ୍କ ପାଇଁ ଗୋଶାଳା କଲେ ମିଳିବ 20 ଲକ୍ଷ ଟଙ୍କା। 100ଟି ଗାଈ ପାଇଁ 36 ଲକ୍ଷ ଏବଂ 150ଟି ଗାଈ ପାଇଁ 52 ଲକ୍ଷ ଟଙ୍କାର ସହାୟତା ମିଳିବ। କେବଳ ଘର ତିଆରି ପାଇଁ ନୁହେଁ, ବଡ଼ ଗାଈଙ୍କ ଖାଦ୍ୟ ଓ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସରକାର ବର୍ଷକୁ 20,000 ଟଙ୍କା ଲେଖାଏଁ ଅନୁଦାନ ଦେଉଛନ୍ତି। ତେବେ ମନେ ରଖନ୍ତୁ, କେବଳ 14 ବର୍ଷରୁ ଅଧିକ ବୟସର ବଳଦ କିମ୍ବା ଷଣ୍ଢକୁ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହତ୍ୟା କରାଯାଇପାରିବ, କିନ୍ତୁ ସେଥିପାଇଁ ସିଡିଭିଓଙ୍କ ଠାରୁ ଫିଟ୍ ଫର୍ ସ୍ଲଟର ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ। ଗୋମାତାଙ୍କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ସରକାରଙ୍କ ଏହି ଯୋଜନାର ଲାଭ ଉଠାନ୍ତୁ ଏବଂ ଗୋ ସେବାରେ ସାମିଲ ହୁଅନ୍ତୁ। Bureau report, BTV Odia digital.